Hello friends, good morning. Happy ଶାମ୍ବ ଦଶମୀରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଶାମ୍ବ ଦଶମୀରେ କେମିତି କ'ଣ ପାଳନ କଲେ, ନିଶ୍ଚିତ କମେଣ୍ଟ କରିବେ। ତ ଆଜି ଆମର ଚାଲନ୍ତୁ ଦେଖିବା କେତେ କ'ଣ ପରିବା କଟାଯାଇଛି, କ'ଣ ହେଇଛି, କ'ଣ କେମିତି ଶାମ୍ବ ଦଶମୀ ପୂଜା ହେବ। ତ ସେଥିପାଇଁ ମାନେ ଚାଲିଛି ପୁରା କାମ ଜୋରସୋରରେ।
ତ ଦେଖନ୍ତୁ, ଏଠି କେତେ ସାରା ସବୁ ପରିବା କଟାଯାଇଛି ଶାମ୍ବ ଦଶମୀରେ, ମାନେ ତରକାରୀ ହେବ। ତ ବିଭିନ୍ନ ପ୍ରକାର ସବୁ ପରିବା ପଡ଼ିଛି ଏଥିରେ। ତ ବହୁତ ଗୁଡ଼ା ପରିବା ଶାମ୍ବ ଦଶମୀରେ ତରକାରୀ ହେବ। ଦେଖିବେ ତ ଆଗକୁ ଆଗକୁ, ଜମା ବି ସ୍କିପ୍ କରିବେନି। ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି।
ଦେଖନ୍ତୁ, ଆମ୍ବିଳା ପାଇଁ ଚାଲିଛି ମସଲା କଷା। ପରିବା କେତେ ଦେଖ, ବାମ୍ଫ ବାହାରୁଛି। ସିଝା ଯାଇଛି ପରିବା ଗୋଟେ ହାଣ୍ଡିରେ। ତ ରୋଷେଇ ଆମର କରୁଛନ୍ତି ମା ବସିକି। ଟେଷ୍ଟି ଟେଷ୍ଟି ଆମ୍ବିଳା, କିଏ ଖାଇବ ଆସ। ମାଙ୍କର ହାତ ରନ୍ଧା ଆମ୍ବିଳା ଶାମ୍ବ ଦଶମୀରେ କାହାକୁ। ତ ଇଏ ଆମର ଦେଖନ୍ତୁ, ଆମର ଶଙ୍କର ବାବା ଶୋଇଯାଇଛନ୍ତି। ଖରାରେ ଧରିକି ବସିଥିଲି ତ ପୁରା ନିଗୁଡ଼ ନିଦରେ ଶୋଇଛି, ଆଖି ଖୋଲୁନି। ମାନେ ଶୀତ ଦିନରେ ତାକୁ ଏଇଖିଣି ଖାଲି ଖରା ଦରକାର, ଖାଲି ଖରା ଖାଇବ, ଶୋଇବ। ଭିତରେ କାନ୍ଦୁଛି, ମାନେ ଖରାରେ ଶୋଇଦେଲା ବେଳକୁ ଚୁପ୍। ମୁଁ ତାକୁ ଧରିକି ବସିଥିଲି ସେପଟରେ ଖରାର, ସେଥିପାଇଁ ଶୋଇଯାଇଛି। ତା ନିଦ ଭାଗିନି, ଆହୁରି ଶୋଇଛି। ଏପଟେ ରୋଷେଇ ଚାଲିଛି ମାଙ୍କର। ତ ଦେଖନ୍ତୁ, ଏ ଆମର ବାଡ଼ିରେ କ'ଣ ସବୁ ହେଇଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଲଙ୍କା। କାହାକୁ ଲଙ୍କା ଖାଇବାକୁ ଭଲ ଲାଗେ? ଲଙ୍କା ଗଛରେ ଦେଖନ୍ତୁ। ଏଇଟା ଆମର ବାଇଗଣ ବାଡ଼ି। ବାଇଗଣ ବାଡ଼ିରେ ବହୁତ ସାରା ବାଇଗଣ ହେଇଛି, କାଳି ବାଇଗଣ। କାହାକୁ ଭଲ ଲାଗେ କାଳି ବାଇଗଣ ଖାଇବା ପାଇଁ? ଦେଖନ୍ତୁ, ବହୁତ ସାରା ବାଇଗଣ ହେଇଛି। ଆଉ ଏପଟରେ ବାଇଗଣ, ସେପଟରେ ବାଇଗଣ। ସେପଟରେ ଦେଖନ୍ତୁ ଗୋଟେ ଲଙ୍କା ଗଛ। ଲଙ୍କା ଗଛରେ କେତେ ସାରା ଲଙ୍କା ହେଇଛି। ତ ଏପଟରେ ଦେଖନ୍ତୁ, ଆମର ଧଣିଆ ଗଛ ଲଗା ମଞ୍ଜି ପଡ଼ିଥିଲା ଧଣିଆ। ଧଣିଆ ପତ୍ର କେତେ ସୁନ୍ଦର। ଏପଟେ କୋବି, ଉଲକୋବି ଲଗାଯାଇଛି ପୁରା। ଏଠି ଦେଖନ୍ତୁ ଲଙ୍କା ଗଛ। ସବୁଆଡ଼େ ଖାଲି ଲଙ୍କା ଗଛ, କିନ୍ତୁ ଲଙ୍କା ଗଛରେ ବହୁତ ସାରା ଲଙ୍କା ହେଇଛି। କିଏ ଖାଇବ ଲଙ୍କା? ଲଙ୍କା ଖାଇକି ମୁହଁଟି ହବ ବଙ୍କା। ଏପଟରେ ଦେଖନ୍ତୁ ଆମର ବିମ୍ସ ଗଛ, ଫୁଲ ବି ହେଇଗଲାଣି ବିମ୍ସ ଗଛ। ଏପଟେ ବି ଲଙ୍କା ଗୋଟେ। ସବୁର ବିମ୍ସ ଗଛର ଫୁଲ ଆସିଲାଣି, ବିମ୍ସ ହବ। ତ ଏଠି ଦେଖନ୍ତୁ କେତେ ସାରା ଫୁଲ, ଆମ ବାଡ଼ିରେ ଫୁଲ ଫୁଟିଛି। ଆଉ ସେପଟରେ ଭେଣ୍ଡି, ଏଠି ହେଉଛି କଲରା ଗଛ, ସେଠି ଗୋଟେ ଶାଗ ତୋଳା ପଡ଼ିଛି, ଫୁଲ ବି ଫୁଟିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ଟି, ନିଶ୍ଚିତ କମେଣ୍ଟ କରିବେ। ୟାକୁ ଦେଖନ୍ତୁ, ଆମର ଶଙ୍କରକୁ। ଶଙ୍କରକୁ କିସ ନିଦ! ଖରା ପାଇଲା ବେଳକୁ ପୁରା ଆଉ ସେ ଖାଇବା ପିଇବା ଭୁଲି ଯାଉଛି, ଏତେ ନିଦ ତାକୁ। ଶଙ୍କର, ଏ ଶଙ୍କର। ତ ଆମେ ମା ପୁଅ ବାଡ଼ିରେ ବୁଲୁଛୁ, ଖରା ବି ଖାଉଛୁ। ସକାଳ ଟାଇମ୍ର ଖରା ବହୁତ ସୁନ୍ଦର, ଶୀତ ବି ଲାଗୁନି। ଆଉ ସେପଟରେ ତ ମାନେ ହେଇଗଲାଣି ସବୁ, କ୍ଷୀରି ଆମ୍ବିଳା ହେଇଗଲାଣି। ଶାମ୍ବ ଦଶମୀ ପାଳନ ହେବ, ବଡ଼ା ହେବ। ଆପଣମାନେ ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଶେଷ ଯାଏ ଦେଖିବେ କେମିତି କର ଆମର ଶାମ୍ବ ଦଶମୀ ପାଳନ କଲୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସବୁ ପୁରା ରେଡ଼ି। ଶାମ୍ବ ଦଶମୀ ପୂଜା ପାଇଁ ସବୁ ପ୍ରସ୍ତୁତି ହେଇଗଲା। ଏବେ ମାନେ ପୂଜା ଆରମ୍ଭ ହେବ। ସେଠି ଦେଖନ୍ତୁ ଆମ୍ବିଳା, କ୍ଷୀରି, ଏଠି ହଳଦୀ ପାଣି, ଚୁନା ପାଣି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ ହେବ। ଆଉ ଏଠି ଦେଖନ୍ତୁ ବଡ଼ା ଜିନିଷ। ଏଠି ଆମର ଦେଖନ୍ତୁ ମଣ୍ଡା ଆଉ ରସଗୋଲା। ଆଉ ସବୁ ତ ପୁରା ରେଡ଼ି। ଏବେ ମାନେ ଆରମ୍ଭ ହେବ ପୂଜା।
ତ ଦେଖନ୍ତୁ, ଏବେ ସବୁ ରେଡ଼ି, ଏବେ ବଢ଼ା ଯିବ। ଏ ବାଇଗଣ ପତ୍ର ବିଛା ହେଇଗଲା, ତା ଉପରେ କଦଳୀ ପତ୍ର ଦେଇ ସବୁ ବଡ଼ା ଜିନିଷ ବାଢ଼ିଦେବି। ତ ଏଠି ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କର ଟିକେ ସୂର୍ଯ୍ୟ ଆଙ୍କି ଦେଇଛି। ତ ସୂର୍ଯ୍ୟ ଦେବତାଙ୍କ ପୂଜା, ଶାମ୍ବ ଦଶମୀ ପୂଜା। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା?
ତ ଦେଖନ୍ତୁ, ସବୁ ବଢ଼ା ବଢ଼ି ହେଇଗଲା। ସବୁ ମାନେ ବଡ଼ା ଜିନିଷ, ମଣ୍ଡା, ରସଗୋଲା, କ୍ଷୀରି ଆଉ ତରକାରୀ, ତ ସବୁ ବାଢ଼ି ସାରିଲିଣି। ତ ସବୁ ପୁରା ରେଡ଼ି, ପୂଜା ସରିଗଲା। ତ ଏବେ ଦେଖନ୍ତୁ, ଆମର ସବୁ ମାନେ ମଣ୍ଡା, ରସଗୋଲା, ଇଏ ଆମର ଯେଉଁ ପୁଅର ରସଗୋଲା ବାଡ଼େ। ତ ଏଠି ଏବେ ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ମୁଁ ମାନେ ଚୁନା ପାଣି ଆଉ ହଳଦୀ ପାଣି ଅର୍ପଣ କରିବି। ତ ପ୍ରଥମେ ଯେଉଁ ଚୁନା ପାଣି, ତ ମୁଁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କଲି। ତ 7 ଥର ଏମିତି 7 ଅଞ୍ଜୁଳା ମାନେ ସୂର୍ଯ୍ୟ ଦେବତାଙ୍କୁ ଚାହିଁକିରି ପାଣି ଦେବାକୁ ପଡ଼େ। ତ 7 ଥର ଦେଇ ସାରିଲା ପରେ ପୁଣି ଯାଇକି ହଳଦୀ ପାଣି, ତାକୁ ବି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବି। ତ ସେଥିରେ ଦୁବ ବରକୋଳି ପତ୍ର, ବରକୋଳି ଏମିତି ମିଶେଇକିରି ମାନେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ, ଯେମିତି ସୂର୍ଯ୍ୟଟା ମୁହଁକୁ ଆସୁଥିବ। ତ ମୁଁ ଯେଉଁ ଜାଗାରେ ଆମ ବାଡ଼ିରେ ବାଡ଼ୁଛି, ତୁର ମାନେ ପୁରା ସୂର୍ଯ୍ୟ ମୋ ମୁହଁକୁ ହିଁ ଆସୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାମ୍ବ ଦଶମୀ ପୂଜା ମୁଁ ପାଳନ କଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ଲଗ୍ଟି? ମାନେ ମଣ୍ଡା ଆମର ବାଢ଼ନ୍ତି ମା ତାଙ୍କ ବଡ଼ ପୁଅଙ୍କର, ଆଉ ମୁଁ ବାଢ଼େ ମୋ ପୁଅର ରସଗୋଲା। ତ ସେଥିପାଇଁ ଶାମ୍ବ ଦଶମୀ ପୂଜା ମୁଁ ଏବେ ବାଢ଼ୁଛି ସବୁ ପ୍ରତ୍ୟେକ ବର୍ଷ। ଦେଖନ୍ତୁ, ସବୁ ମଣ୍ଡା, ରସଗୋଲା, ବଡ଼ା ଜିନିଷ, କ୍ଷୀରି, ତରକାରୀ। ମାନେ କ୍ଷୀରି ଯେଉଁ ତରକାରୀ ତ ଆମର ମାନେ ସବୁ ପ୍ରକାର ପରିବା ପଡ଼ିକି ଶାମ୍ବ ଦଶମୀରେ ତରକାରୀ ହୁଏ, ସବୁ ଜାଣିଥିବେ। ତ ଭଉଣୀମାନେ ସମସ୍ତେ ଯେଉଁମାନେ କରୁଥିବେ, ସେମାନେ ଜାଣିଥିବେ। ତ କେମିତି ଲାଗିଲା ମୋର ଏ ବ୍ଲଗ୍ଟି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ, ମଣ୍ଡା, ରସଗୋଲା କାହାର ପସନ୍ଦ। ଏଠି ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଯେଉଁ ଅର୍ପଣ କଲି। ତ ଏବେ ମୋର ପୂଜା ସରିଗଲା। ସୂର୍ଯ୍ୟ ଦେବତା ଦେଖନ୍ତୁ, ମାନେ ମୋ ମଥା ଉପରେ ସୂର୍ଯ୍ୟ ଦେବତା। ସରିଲା। ତ ଫ୍ରେଣ୍ଡସ୍ ମାନେ, ତ ଆପଣମାନେ ଦେଖିଲେ ମୋର ଶାମ୍ବ ଦଶମୀ ପୂଜା କେମିତି ପାଳନ କଲି। ତ ଶେଷ ଯାଏ ନିଶ୍ଚିତ ଦେଖିବେ, ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ। ତ ଆମର ଶାମ୍ବ ଦଶମୀ ପୂଜା ସରିଗଲା। ଏବେ ଖାଇବା ପିଇବା। ସକାଳଠୁ ମୁଁ କିଛି ଖାଇଲି, ପୂଜା ସରିଲା, ଏବେ ଯାଉଛି ଖାଇବି। ତ ପୂଜାଟା ଆମର କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ, ପୂଜା ସରିଗଲା, ଏବେ ଖାଇବା ପାଇଁ ବସିଲୁ। ତ ଦେଖନ୍ତୁ, ସବୁ ରଙ୍ଗର ଭୋଗ, ତରକାରୀ, ମାନେ ମିକ୍ସ କରି ତରକାରୀ। ତ ଆଜି ତ ସମସ୍ତଙ୍କ ଘରେ ହେଇଥିବ, ଆଜି ବି ଆମ ଘରେ ବି ହେଇଛି। ତ କେମିତି ଲାଗେ ତରକାରୀ, କାହାକୁ ଭଲ ଲାଗେ କମେଣ୍ଟ କରିବେ, ହେଲା। ଆଉ ଦେଖନ୍ତୁ, ଆମର ଏବେ ଖାଇବା ଚାଲିଛି। ମାନେ ରାନୀ, ରୁଦ୍ର, ମା ସେପଟରେ ବସିଛନ୍ତି। ତ ଏବେ ଖାଇବା ପାଇଁ ବସିଛୁ। ହାଏ ରୁଦ୍ର, ଟାଟା। ରାନୀ, କ'ଣ ଖୁଣ୍ଟୁଛୁ ତରକାରୀର?
ଆଖୁ।
ଆଖୁ। ରାନୀ ତାର ତରକାରୀ ଆଖୁ ଖୋଜିକି ଖାଉଛି, ଆଖୁ। ରୁଦ୍ର, ତମେ କ'ଣ ଖାଉନଲ? ଖାଇବା ପାଇଁ ବସିଲୁ। ଶାମ୍ବ ଦଶମୀ ପୂଜା ସରିଗଲା। ତ କେମିତି ଲାଗିଲା ମୋର ବ୍ଲଗ୍ଟି, ନିଶ୍ଚିତ କମେଣ୍ଟ କରିବେ। All friends, Tata Tata. Rudra, ରାନୀ, ଟାଟା କର, ଟାଟା। ଖାଇବାର ବ୍ୟସ୍ତ। ଟାଟା all friends.